ଆଖି ବୁଜିଲେ ବଳଙ୍ଗା ପୀଡିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି, ମୃତ୍ୟୁ ହୋଇଛି ଏବଂ ହୃଦଘାତର ଶିକାର ହୋଇଛନ୍ତି ସେ। ଦିଲ୍ଲୀ ଏମ୍ସରେ ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ ଏବଂ ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି। ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, କିନ୍ତୁ ଶେଷରେ ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କୁ ବଞ୍ଚାଯାଇ ପାରିନାହିଁ ଏବଂ ରାଜ୍ୟ ସରକାର ସବୁ ଦିଗରୁ ପ୍ରଚେଷ୍ଟା କରିଥିଲେ ଯେ ପୀଡ଼ିତାଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ଦିଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଥିଲା ଏବଂ ଯାହା ସୂଚନା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇଛି ଯେ ତାଙ୍କୁ ହୃଦଘାତ ହୋଇଥିଲା। ଏବଂ ଏପଟେ ଓଡ଼ିଶା ପୋଲିସ ମଧ୍ୟ ଟ୍ୱିଟ୍ କରିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଅତି ନିଷ୍ଠାର ସହିତ କରାଯାଇଛି, ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚି ସାରିଛି, ସେଭଳି କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ କୌଣସି ସ୍ପଷ୍ଟତା ଆସିପାରି ନାହିଁ, ପୋଲିସ ଏକଥା ସୂଚନା ରଖିଛି। ଏବଂ ଏପଟେ ପରିବାର ଲୋକ ଯେଉଁମାନେ ଦିଲ୍ଲୀ ଏମ୍ସରେ ଥିଲେ, ପୀଡ଼ିତାଙ୍କ ନିକଟରେ ଥିଲେ, ତାଙ୍କ ଚିକିତ୍ସା ସମୟରେ ସେମାନଙ୍କ ସହିତ ସଠିକ୍ ରୂପେ ଯୋଗାଯୋଗ ହୋଇପାରିନାହିଁ। ଏବଂ ଏପଟେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଆସୁଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଏପଟେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ସମସ୍ତଙ୍କ ନିକଟରୁ ଏ ଶ୍ରଦ୍ଧାଞ୍ଜଳିପୂର୍ଣ୍ଣ ବାର୍ତ୍ତା ଆସୁଛି। ସେପଟେ ବିଜେଡିର ସାଂସଦ ମାନେ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥିଲେ କିଭଳି ଭାବେ ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ଏବଂ ଏପଟେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ସେ ନେଇ ଓଡ଼ିଶା ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ଅର୍ଥାତ୍ ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ। ଜୁଲାଇ 19ରେ ପୀଡ଼ିତାଙ୍କୁ ଦୁର୍ବୃତ୍ତମାନେ ଜାଳିଥିଲେ, ଯାହା ପୀଡ଼ିତା କହିଥିଲେ, ଏବଂ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି। ସବନମ, ଯେତେବେଳେ ଆପଣ ଏ ଖବର ଏପଟେ ଯାହା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପୋଲିସ ଛାଉଣି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କୌଣସି ସେଭଳି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଯାହା ସୂଚନା ଆସୁଛି ଯେ ପୋଲିସ ଛାଉଣି ହୋଇଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସମ୍ମୁଖ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଏ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ପୋଲିସ ଛାଉଣି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସେଠି ବଢ଼େଇ ଦିଆଯାଇଛି। ଏବଂ ଏପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଯେଉଁ ଚିକିତ୍ସା ଚାଲିଥିଲା ଏବଂ ଶେଷରେ ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନାହିଁ। ସବନମ, ଯେତେବେଳେ ଆପଣ ଖବର ସଂଗ୍ରହ କରିବା ପାଇଁ ଅନେକ ଥର ଯାଇଛନ୍ତି ଦିଲ୍ଲୀ ଏମ୍ସକୁ, ଏ ବଳଙ୍ଗା ପୀଡ଼ିତାଙ୍କ କିଭଳି ସ୍ୱାସ୍ଥ୍ୟାବସ୍ଥା ଚାଲିଛି, ଚିକିତ୍ସା କିଭଳି ଚାଲିଛି ସେ ସମ୍ପର୍କରେ ପରିବାର ଲୋକେ ସେତେବେଳେ କ'ଣ ସବୁ ସୂଚନା ରଖୁଥିଲେ?
ଦେଖନ୍ତୁ, ବାରମ୍ବାର ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ, ଖାସ କରି ତାଙ୍କ ଭିଣେଇ କଥା ହେଉଥିଲେ, ସିଏ କହୁଥିଲେ ଯେ ସିଏ ବର୍ତ୍ତମାନ ଠିକ୍ ଅଛନ୍ତି, ତାଙ୍କର ଚିକିତ୍ସା ଠିକ୍ ଚାଲିଛି, ରାଜ୍ୟ ସରକାର ସମସ୍ତ ସୁବିଧା ଆମକୁ ଦେଇଛନ୍ତି, ଓଡ଼ିଶା ଭବନରେ ସେମାନେ ରହୁଥିଲେ, ଯାହା ଆବଶ୍ୟକ ପଡ଼ୁଥିଲା ତାହା ଦିଆଯାଉଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ ଆସୁଥିଲା। ତାଙ୍କର ଯେଉଁ ଡ୍ରେସିଂ ହେଉଥିଲା, ସକାଳ ସନ୍ଧ୍ୟାରେ 2ଟା ଟାଇମ୍ ଡ୍ରେସିଂ ହେଉଥିଲା, ଆଇସିୟୁରେ ରଖାଯାଇଥିଲା ଏବଂ ଯେହେତୁ ଇନଫେକ୍ସନର ଡର ରହୁଥିଲା ତେଣୁକରି କାହାରିକୁ ଭେଟିବା ପାଇଁ ଦିଆଯାଉନଥିଲା, ଇଏ ସେ କଥା କହୁଥିଲେ। ଇଭେନ୍ ଆମେ ତାଙ୍କ ଭିଣେଇଙ୍କ ସହିତ ଆଜି ସନ୍ଧ୍ୟା 4ଟା ବେଳେ ବି ଆଲୋଚନା କରିଥିଲୁ, ତାଙ୍କୁ ସନ୍ଧ୍ୟା 4ଟା ବେଳେ ଆମେ ଫୋନ୍ କରିଥିଲୁ, ସେଇ ସମୟରେ ବି ସେ କହିଥିଲେ ଯେ ମ୍ୟାଡ଼ାମ୍ ସବୁ ଠିକ୍ ଅଛି, ଭଲ ଅଛି ଏବଂ ସେ ତାକୁ ଯେହେତୁ ସ୍କିନ୍କୁ ଡେଭଲପ୍ କରିବାର ଆବଶ୍ୟକତା ରହିଛି, ସ୍କିନ୍ର ରିଜେନେରେସନ୍ ହେବ ଏବଂ ତାକୁ ନେଇକି ପ୍ରକ୍ରିୟା ଚାଲିଛି। ତେଣୁକରି ପ୍ରୋଟିନ୍ ଖାଇବାର ଅଧିକ ଆବଶ୍ୟକତା ରହୁଛି। ତେଣୁକରି ଆମେ ଚେଷ୍ଟା କରୁଛୁ, ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛନ୍ତି, କ'ଣ କ'ଣ ଖାଇବା ଦରକାର, ସେଇ ହିସାବରେ ହିଁ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ସମସ୍ତ ଚିକିତ୍ସା ଠିକ୍ ଦିଗରେ ଚାଲିଛି। ଏବଂ ଭଲ ହେଲା ଯେ ଆମେ ଏମ୍ସ ଦିଲ୍ଲୀକୁ ନେଇକି ପଳେଇ ଆସିଲୁ, ଏଇଠି ବେଟର ଟ୍ରିଟମେଣ୍ଟ ହେଉଛି। କାରଣ ଆପଣଙ୍କୁ ମନେ ଥିବ ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଆସିକି ପହଞ୍ଚିଥିଲେ, ସିଏ ମଧ୍ୟ ଏମ୍ସର ଯେଉଁ ଚିକିତ୍ସା ପ୍ରଣାଳୀ ରହିଛି, ତାଙ୍କର ସ୍କିନ୍ ବ୍ୟାଙ୍କ ରହିଛି, ତାକୁ ଦେଖିକି ବି ସେ ବହୁତ ପ୍ରୋତ୍ସାହିତ ହୋଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଗୋଟେ ସ୍କିନ୍ ବ୍ୟାଙ୍କର ଆବଶ୍ୟକତା ରହିଛି ବୋଲି କହୁଥିଲେ। ଗୋଟେ ଟ୍ରିଟମେଣ୍ଟ ଠିକ୍ ଦିଶାରେ ଯାଉଥିଲା, ତାଙ୍କ ବଡି ଠିକ୍ ସେ ରେସ୍ପଣ୍ଡ କରୁଥିଲା ସ୍କିନ୍ ଟ୍ରାନ୍ସପ୍ଲାଣ୍ଟକୁ। ଗୋଟେ ଥର ଯେଉଁ ଟେଷ୍ଟ କରାଯାଏ ଯେ ସ୍କିନ୍ଟା ଆପଣଙ୍କର ଏବଜର୍ଭ କରୁଛି ନା ନାହିଁ, ଆକ୍ସେପ୍ଟ କରୁଛି ନା ନାହିଁ ଅନ୍ୟ ସ୍କିନ୍କୁ, ତାକୁ ନେଇକି ମଧ୍ୟ ଯେଉଁ ଗୋଟେ ଛୋଟିଆ ଅପରେସନ୍ କରାଯାଇଥିଲା, ସେଇଟା ମଧ୍ୟ ସକ୍ସେସଫୁଲ୍ ଥିଲା। ତାଙ୍କ ବଡି ବହୁତ ପଜିଟିଭଲି ରେସ୍ପନ୍ସ କରୁଥିଲା ଟ୍ରିଟମେଣ୍ଟକୁ ଏବଂ ସନ୍ଧ୍ୟା 5ଟା, 4ଟା 5ଟା ସୁଦ୍ଧା ପୀଡ଼ିତା ଭଲ ଥିଲେ, ସେ ଖାଉଥିଲେ ଭଲ, ତାଙ୍କୁ ଖାଇବାକୁ ଦିଆଯାଉଥିଲା, ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ହଠାତ୍ 6:30, 6:20 ବେଳେ ଗୋଟେ ଖବର ଆସିକି ପହଞ୍ଚୁଥିଲା ଯେ ପୀଡ଼ିତାଙ୍କ ମୃତ୍ୟୁ ଘଟୁଛି, ଯାହା ନିଶ୍ଚିତ ଭାବେ ଗୋଟେ ସକିଂ ନ୍ୟୁଜ୍ ଥିଲା। ଆମେ 5ଟା ବେଳେ କଥା ହେଇଥିଲୁ ପରିବାର ସହିତ, ଘଣ୍ଟାଟେ ଭିତରେ ହଠାତ୍ ଏଭଳି ଗୋଟେ ନ୍ୟୁଜ୍ ଆସିବା ଆମ ପାଇଁ ମଧ୍ୟ ଅନଏକ୍ସେପ୍ଟେବଲ୍ ଥିଲା, ଗ୍ରହଣୀୟ ନଥିଲା ଯେ କ'ଣ ସତରେ ଏମିତି ହେଇଥାଇପାରେ କି। ଯାହା ସହିତ ଆମେ ଘଣ୍ଟାଟେ ପୂର୍ବରୁ କଥା ହେଇକି ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ପୀଡ଼ିତା ଭଲ ଅଛନ୍ତି। ଗୋଟେ ଦେଢ଼ ଘଣ୍ଟା ଭିତରେ ଏମିତି ଘଟଣା ଘଟିଗଲା। ସେକେଣ୍ଡ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଉଛି, ଯୋଉଟା ଫଳରେ କି ତାଙ୍କର ମୃତ୍ୟୁବରଣ ଘଟିଥିବାର ସୂଚନା ଆସିକି ମିଳୁଛି। ତେବେ ଦେଖନ୍ତୁ, ସବୁ ଜିନିଷ ଠିକ୍ ଠାକ୍ ଚାଲୁଥିଲା, କିନ୍ତୁ 70-75% ଯେତେବେଳେ ବର୍ନ କେସ୍ ଆସିଥାଏ, ତ ସେଟାରେ ସର୍ଭାଇଭାଲ ଚାନ୍ସେସ୍ ବହୁତ କମ୍ ଥାଏ। ଏବଂ ଯାହା ଆମେ ଅନ୍ୟ ଡକ୍ଟରମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଇଏ ସର୍ଭାଇଭାଲ ଚାନ୍ସେସ୍ ବହୁତ କମ୍ ଅଛି, କମ୍ ଥାଏ। ଦେଖନ୍ତୁ, ବର୍ତ୍ତମାନ ମନୋଜ, ବିଜେଡିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ପୀଡ଼ିତାଙ୍କୁ ଦେଖା କରିବା ପାଇଁ ଏବଂ ଯେହେତୁ ଅନ୍ୟ ସାଂସଦମାନେ ବି ଭିତରେ ଅଛନ୍ତି, ସେ ମଧ୍ୟ ଭିତରକୁ ଏବେ ଯିବେ। ଏବଂ କିଛି କୁହାଯାଉଛି ଯେ ଆଉ କିଛି ସମୟ ପରେ ବିଜେପିର ସାଂସଦମାନେ ଯେଉଁମାନେ ଏଠି ରହିଛନ୍ତି, ସେମାନେ ମଧ୍ୟ ଆସିବାର ସୂଚନା ମିଳୁଛି। ତେବେ ଯେହେତୁ ବିଜେଡିର ସାଂସଦମାନେ ମଧ୍ୟ ଭିତରେ ଅଛନ୍ତି, ଅମର ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ପୂର୍ବତନ ସାଂସଦ। ତ ସମସ୍ତେ ବର୍ତ୍ତମାନ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଦେଖା କରିବାକୁ ଆସୁଛନ୍ତି ପରିବାରକୁ, ଏଇ ଦୁଃଖ ସମୟରେ ତାଙ୍କ ସହିତ ଠିଆ ହେବା ପାଇଁ ଆସୁଛନ୍ତି, ସମଦୁଃଖୀ ହେବା ପାଇଁ ଆସୁଛନ୍ତି। କିନ୍ତୁ ହଠାତ୍ ଗୋଟେ ଏଭଳି ଘଟଣା ଘଟିଗଲା ଯୋଉଟାକି ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଏତେ ଭଲ ଚିକିତ୍ସା ଦେବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା କାହିଁକି ଘଟିଗଲା, କାହିଁକି ତାଙ୍କୁ କାର୍ଡିଆକ୍ ଆରେଷ୍ଟ ଆସିଲା? ଜଣେ ଏମ୍ସର ଆନେସ୍ଥେସିଆ ସ୍ପେଶାଲିଷ୍ଟକୁ ମଧ୍ୟ ଆମେ କଥା ହେଉଥିଲୁ, ସେ ମଧ୍ୟ କହିଲେ ଯେ ଏମିତି ହେଇଥାଏ ଯେତେବେଳେ ଆପଣ 10-12 ଦିନ ଯାଇଥାଏ, ଯେହେତୁ ବର୍ନ ପେସେଣ୍ଟ ରହିଛନ୍ତି, କ୍ରିଟିକାଲ ଥିଲା, ଇନଫେକ୍ସନର ଭୟ ଥିଲା, ତେଣୁକରି ଇଏ ଗୋଟେ ଘଟଣା ଯୋଉଟାକି ହୋଇଥାଏ ଯେ କାର୍ଡିଆକ୍ ଆରେଷ୍ଟ ଆସିବାର ବହୁତ ସମ୍ଭାବନା ଥାଏ। ସେ ତେଣୁକରି ବୋଧହୁଏ କାର୍ଡିଆକ୍ ଆରେଷ୍ଟ ତାଙ୍କୁ ଏଭଳି ଭାବେ ଆସିଛି, ଯୋଉଟାକି ଦ୍ୱିତୀୟ କାର୍ଡିଆକ୍ ଆରେଷ୍ଟ ରହିଛି। ଏବଂ ସମସ୍ତେ ସେଠି ମଧ୍ୟ ସ୍ତବ୍ଧ ଅଛନ୍ତି, କାରଣ ସକାଳୁ ହିଁ ପୀଡ଼ିତାକୁ ଭେଣ୍ଟିଲେସନରେ ରଖାଯାଇଥିଲା। ହଠାତ୍ ଏଭଳି କାର୍ଡିଆକ୍ ଆରେଷ୍ଟ ଆସିବାର ରିଜନ କ'ଣ, ସେ ତ ଡକ୍ଟରମାନେ ହିଁ ଟେକ୍ନିକାଲ କଥା କହିପାରିବେ। କିନ୍ତୁ ଭେଣ୍ଟିଲେସନରେ ସେ ସକାଳୁ ଥିଲେ, ହଠାତ୍ 6ଟା ବେଳେ ତାଙ୍କୁ କାର୍ଡିଆକ୍ ଆରେଷ୍ଟ ଆସିଥିଲା ଏବଂ 6:30 ସମୟରୁ ଏ ଖବର ହିଁ ପହଞ୍ଚୁଛି ଯେ ତାଙ୍କର ମୃତ୍ୟୁବରଣ କରିଛନ୍ତି ବା ମୃତ୍ୟୁ ଘଟିଛି। ଇଏ ଗୋଟେ ଅତ୍ୟନ୍ତ ଦୁଃଖର ଖବର, ଯୋଉଟାକି ପୁରା ଓଡ଼ିଶାକୁ ଦୋହଲେଇ ଦେଇଛି। ପୁରା ଓଡ଼ିଶା ବର୍ତ୍ତମାନ ଦୁଃଖରେ, ପୁରା ଓଡ଼ିଶା ଦୁଃଖିତ ଏବଂ ତାକୁ ନେଇକି ଯେଉଁ ସାଂସଦମାନେ, ଯେଉଁ ନେତାମାନେ ଏଠାରେ ଅଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି। ଏବଂ ଯେଉଁଭଳି ଆମେ ଆଗରୁ କଥା ହେଉଥିଲେ ଯେ ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ରହିଛି, ସେଟା ରାତିରେ ହୁଏ ନାହିଁ, ତାହା ଆସନ୍ତାକାଲି ସକାଳେ ହେବ। ସେଇ ସକାଳ ସମୟକୁ ଅପେକ୍ଷା ରହିଛି, ପୋଷ୍ଟମର୍ଟମ କେତେବେଳେ କରାଯିବ ଏବଂ ପୋଷ୍ଟମର୍ଟମ ପରେ ଓଡ଼ିଶା ନେଇକି ଯିବାର ଯେଉଁ ବ୍ୟବସ୍ଥା ରହିଛି ତାହା କ'ଣ ରହିବ ଏବଂ ଏମ୍ସର ବୁଲେଟିନ୍ କ'ଣ ଆସୁଛି, ତା ଉପରେ ହିଁ ନଜର ହେବ ଯେ ଏମ୍ସର ବୁଲେଟିନ୍ରେ କ'ଣ ଡିଟେଲ ତଥ୍ୟ ଲେଖାଯାଉଛି। ନିଶ୍ଚିତ ଭାବେ ସେଇଟା ଯେତେବେଳେ ହାତକୁ ଆସିବ, ଜଣାପଡ଼ିବ ଯେ କାହିଁକି ଏବଂ କେଉଁ ସିଚୁଏସନରେ କାର୍ଡିଆକ୍ ଆରେଷ୍ଟ ଆସିଲା, ଯଦି କାର୍ଡିଆକ୍ ଆରେଷ୍ଟ ଆସିଲା କାହିଁକି କାର୍ଡିଆକ୍ ଆରେଷ୍ଟ ଆସିଲା ଏବଂ ତାଙ୍କ ମୃତ୍ୟୁବରଣ କରିବାର ମେନ୍ ରିଜନ କ'ଣ ରହିଛି।
ବିଲକୁଲ ଶବନମ, ଯେ ଦିଲ୍ଲୀ ଏମ୍ସ ସମ୍ମୁଖରେ ଶବନମ ଉପସ୍ଥିତ ରହିଛନ୍ତି।